ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଆଜି ବି ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ସମ୍ବଲପୁରର ଦାନିପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। ବ୍ରିଜାଣ୍ଡ ଗ୍ରୁପ୍ କମ୍ପାନୀ ବିଷ୍ଣୁପଦ ଲିଙ୍କ ମାମଲା, 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ଟିମ୍ ଦିଲ୍ଲୀ ଯାଇଥିବା ସୂଚନା। ସକାଳେ ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା ସିବିଆଇର ଗୋଟିଏ ଟିମ୍। ତଦନ୍ତ ସମ୍ପର୍କିତ କିଛି କାଗଜପତ୍ର ନେଇ ଯାଇଥିବା ନେଇ ତଥ୍ୟ। ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହକୁ ଉଦ୍ଧାର କରି ପୁଲିସର ତନାଘନା। ଛାତ୍ରୀ ଜଣକ ଯୁକ୍ତ 2ର ପ୍ରଥମ ବର୍ଷରେ ପଢୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଠକେଇ ଗ୍ୟାଙ୍ଗରେ ପୁରା ପରିବାର, ମା, ପୁଅ, ଝିଅ ମିଶି ସାରା ରାଜ୍ୟରେ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ। ପଞ୍ଚାୟତରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ପରିଚୟ ଦେଇ ଲଗାଇଥିଲେ ଚୂନା। ଜଣେ ଅଭିଯୁକ୍ତ ଗିରଫ, ମା ଓ ଭଉଣୀ ଫେରାର। ଜାମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। କଦାର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। ସେପଟେ ଆଜି ଜାମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଗୃହମନ୍ତ୍ରୀ ଶାହା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୁଲିସ। ତିଆରି ହେବ 131 ଜଣିଆ armed police reserve company. Account ଜେନେରାଲଙ୍କୁ ଚିଠି ଲେଖି ଜଣାଇଲେ ଗୃହ ସଚିବ। କମ୍ପାନୀର ପ୍ରଶାସନିକ ଦାୟିତ୍ୱରେ ରହିବେ ମୟୂରଭଞ୍ଜ ଏସ୍ପି। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ପୋଲ ତଳେ ଆତଙ୍କ ଖେଳାଇଲେ 3 ଦୁର୍ବୃତ୍ତ। ଅଣ୍ଡା ବୋଝେଇ ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଗୁଣ୍ଡାରାଜ, ବିଚ୍ ରାସ୍ତାରେ ଗୋଡ଼ାଇ ହାଣିଲେ। ଆକ୍ରମଣରେ 4 ଗୁରୁତରଙ୍କ ମଧ୍ୟରୁ 2 ଜଣ କଟକ ସ୍ଥାନାନ୍ତର। 3 ଦୁର୍ବୃତ୍ତଙ୍କୁ ଅଟକ ରଖି ପୋଲିସର ତନାଘନା।